ନିଆଳି ଅଞ୍ଚଳରେ ମେଣ୍ଢା ଖିଆ ପରେ କଣ୍ଟାପଡ଼ାରେ ଏବେ ମାତିଛି ଜଙ୍ଗଲୀ ବାରହା। ଦିନ ହେଲେ ଲୋକଙ୍କୁ କରୁଛି ଆକ୍ରମଣ। ଆକ୍ରମଣରେ ଲୋକ ହେଉଛନ୍ତି ଲହୁଲୁହାଣ। କଟକ ଜିଲ୍ଲା କଣ୍ଟାପଡ଼ା ଅଞ୍ଚଳରେ ଜଙ୍ଗଲୀ ବାରହା ଆକ୍ରମଣରେ 3 ଜଣ ଗୁରୁତର ହୋଇଥିବାର ଦେଖିବାକୁ ମିଳିଛି। କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଅନ୍ତର୍ଗତ ବାଲିପଡ଼ା, ପଦାସାହି ଓ ମଞ୍ଜୁରୀଠାରେ ଘଟିଛି ଏଭଳି ଅଘଟଣ। ଗୁରୁତର ହୋଇଛନ୍ତି ଜଣେ ମହିଳା ଓ 2 ଜଣ ପୁରୁଷ। ମହିଳା ଜଣକ ବାସନ ମାଜୁଥିବା ବେଳେ ଏବଂ ଅନ୍ୟ ପୁରୁଷ 2 ଜଣ ଶୌଚ ହେବା ପାଇଁ ଯାଉଥିବା ବେଳେ ହଠାତ୍ ବାରହା ଆକ୍ରମଣରେ ଶିକାର ହୋଇ ଗୁରୁତର ହୋଇଥିଲେ। ଗାଁ ଲୋକେ ଏହା ଜାଣିବା ପରେ ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ମହେଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ବନ୍ୟ ବିଭାଗ ଓ ଗୋବିନ୍ଦପୁର ଥାନା ପୋଲିସ ପହଞ୍ଚି ବାରହାକୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କଟକରୁ ମନୋଜ ନାୟକଙ୍କ ରିପୋର୍ଟ, A1 Odisha.